ରାଉରକେଲା ସାର ନଗରୀରେ ମର୍ମନ୍ତୁଦ ଦୁର୍ଘଟଣା, ୨ ଛାତ୍ର ମୃତ। ଚାଲି ଚାଲି ଯାଉଥିବା ବେଳେ ଚଢ଼ିଗଲା ଦ୍ରୁତଗାମୀ ଟାଟା ଏସି। ଖବର ପାଇ ମଧ୍ୟ ଡେରିରେ ପୋଲିସ ପହଞ୍ଚିବାରୁ ମଙ୍ଗଳା ଛକରେ ଉତ୍ତ୍ୟକ୍ତ ଯୁବକଙ୍କର ରାସ୍ତା ଅବରୋଧ ସହିତ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଭଙ୍ଗାରୁଜା କରାଯାଇଛି। ପରେଡ୍ ଦେଖି ଫେରୁଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ଟାଟା ଏସି। ଘଟଣାସ୍ଥାନରେ ହରିଶ ମୁର୍ମୁଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଗୁରୁତର ଅବସ୍ଥାରେ ସୌମ୍ୟରଞ୍ଜନ ପାତ୍ରଙ୍କୁ ଆଇଜିଏଚ୍ରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବି ମୃତ୍ୟୁ ହୋଇଯାଇଛି।
ମୋର ସେ ତାରିଣୀ ମନ୍ଦିର ପାଖରେ ଗୋଟେ ଚାଉମିନ ଦୋକାନ ଅଛି। ମୁଁ ସେ ଦୋକାନ ଠିଆ ହେଇଥିଲି, 2-3 ଜଣ ମୋ ଦୋକାନରେ ବି ଥିଲେ। ଆଉ ସେପଟରେ କମି ସେଣ୍ଟର ସାଇଡ଼୍ରେ ସେ ଛୁଆ ଦୁଇଟା ଚାଲି ଚାଲିକି ଆସୁଥିଲେ। ଆଉ ସେ ଛୁଆଙ୍କୁ ମୁଁ ଅବଶ୍ୟ ଚିହ୍ନିନି କି ତାଙ୍କ ବାପା ମାଆଙ୍କୁ ଅବଶ୍ୟ ଚିହ୍ନିନି, ଚିହ୍ନିଥିବି ଯଦି ମୁଁ ଜାଣିନି। କିନ୍ତୁ ଛୁଆ ଦୁଇଟା ଚାଲି ଚାଲିକି ଆସୁଥିଲେ। ତାପରେ ସେପଟରୁ ଗୋଟେ ଟାଟା ଏସି ଆସିଲା, ଆସୁଥିଲା ତ ମାନେ ଡାଇରେକ୍ଟ ଚଢ଼ିଲା ତାଙ୍କ ଉପରେ। ଆଉ କହିପାରିବିନି ସେ କଥା।
ମାଲ ଫାଲ ପିଇଥିଲା?
ଦୁଃଖଦାୟକ ଘଟଣା ଏଠି ଗଣତନ୍ତ୍ର ଦିବସରେ ଫର୍ଟିଲାଇଜର ଟାଉନସିପ୍ ଏଭଳି ଘଟଣା କେବେ ହେଇନଥିଲା। ଗୋଟେ ଭିତରେ ପିଲାମାନେ ପ୍ୟାରେଡ଼ ପଡ଼ିଆରୁ ଫେରୁଥିଲେ। ଫେରିବା ସମୟରେ ଗୋଟେ ଟାଟା ଏସି ଗାଡ଼ି ଆସିକି, ଗାଡ଼ି ନମ୍ବର ନାହିଁ କି ଗାଡ଼ି କ'ଣ ହେଇଛି, ସେ ସଡନଲି ଆସିଥିଲା ମଙ୍ଗଳା ମନ୍ଦିର ଛକରୁ ଆମର ଫାଷ୍ଟ ତାରିଣୀ ମନ୍ଦିର ସାମନେ ତାଙ୍କୁ ପୁରା ମାନେ ନୃଶଂସ ଅବସ୍ଥାରେ ଚଢ଼େଇକି ତାଙ୍କୁ ପୁରା ସିରିୟସ୍ କଲା।